ଆମେ ଏଠି ପାଖରେ ଅଛି ଗୋଟେ ମୟୂରଟି ଅଛି। ୱାଓ। ବଡ଼ ଫିଷ୍ଟ ହେଉଛି। ବଡ଼ ଫିଷ୍ଟ ପାଇଁ ଦେଖନ୍ତୁ, ଆକୁଆ ପାଣି ଆମେ ନେବା ପାଇଁ ଆସିଛୁ। ଅଲରେଡ଼ି ପାଣି ଦୁଇଟା ନେଇଗଲୁ। ଆଉ ପାଣି ଆମର ଅଲରେଡ଼ି ଲୋଡ଼ ହେଇଗଲା ଆକୁଆ। ଦେଖନ୍ତୁ, ଚାଲିଲା, ଆମ ପିଲା ରେଡ଼ି ହେଇକିନା ଚାଲିଲେ। ଆଉ ଆଜ୍ଞା, ଯେଉଁଠି ଆମେ ବର୍ତ୍ତମାନ ଫିଷ୍ଟ କରିବାକୁ ଆଇଛୁ, ସେଠି ଦେଖନ୍ତୁ ଏଇ ମନ୍ଦିରଟି ଅଛି, ଚରଣ ଶ୍ରୀକ୍ଷେତ୍ର ବୋଲି। ମନ୍ଦିର ପାଖରେ ଆମେ ଭୋଜିଟା ହେବ ଆମର। ଆଉ ହ୍ୟାଲୋ ଆଜ୍ଞା, ନମସ୍କାର। ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଗୋଆରେ ଥିଲାବେଳେ ତ ବ୍ଲଗ୍ ହେଇପାରିଲାନି, କିନ୍ତୁ ଏଠି ଗାଁରେ ଦେଖନ୍ତୁ, ଗାଁକୁ ଆସିଲା ମାନେ ନିହାତି ଗୋଟେ ଛୋଟ ବ୍ଲଗ୍ଟେ ହେବ। ଏ ଲଙ୍ଗ ଆଗ ତ ଛୋଟ ବ୍ଲଗ୍ ଥିଲା, ପଡ଼ିଥିଲା। ବର୍ତ୍ତମାନ ପଡ଼ୁଛି ଆମର ଗୋଟେ ଲଙ୍ଗ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ ହେଲା। ଆଜି ଫାଷ୍ଟ ଲଙ୍ଗ ଭିଡ଼ିଓର ଗୋଟେ ଫିଷ୍ଟ ହେଉଛି। ଆଉ ଆମର ଏଇଟା ଆଜ୍ଞା ବ୍ରାହ୍ମଣୀ ନଦୀ ଅଛି, ଗୋଟେ ନଦୀ ବି ଅଛି। ନଦୀ ଆପଣଙ୍କୁ ଦେଖିବି, ନଦୀରେ ବି ଏବେ ଗାଧେଇବୁ। ବର୍ତ୍ତମାନ ଆମ ପିଲାମାନେ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି ଫିଷ୍ଟର। ନିଆଁ ତ ଲାଗିଗଲା ଅଲରେଡ଼ି। ଆଉ ଦେଖନ୍ତୁ, ଆଉ ଆମର ପିଲାମାନେ ଦେଖନ୍ତୁ ଲିଷ୍ଟରେ। କୁଳେଇ ବର୍ତ୍ତମାନ ପିଆଜ କାଟିବା ଷ୍ଟାର୍ଟ କରିଦେଲା କୁଳେଇ। ଇଏ ଆମର ଟୋକା ଗୋଟେ, ଆଉ ସବୁ ଟୋକା। ଆଉ ଆମର ଦେଖନ୍ତୁ ଆର୍ତନା। ଆଉ ଆକ୍ୱାଗାର୍ଡ଼ ତ ଦୁଇଟି ଆଣାହେଇଛି। ଆଉ ଦେଖିବା, ଦୁଇଟି ଆକ୍ୱାଗାର୍ଡ଼ରେ ବର୍ତ୍ତମାନ ଆମର ଭୋଜିଟି ସମ୍ପୂର୍ଣ୍ଣ ହେଉଛି କି ନାହିଁ ଦେଖିବା। ଆଉ ଆଜ୍ଞା, ଆମର ଗୋଟିଏ ପିଲା ଏଥିରେ ଶ୍ରୀବତ୍ସ ଆମର ଅଛି ଶିବା, ସିଏ ଭେଜ୍ ଖାଉଛି, ଆଉ ତା ପାଇଁ ବର୍ତ୍ତମାନ ଛତୁ। ଆଉ ଏଥିରେ ଆମର ଲେୟାର ଅଛି, ଆଉ ଖୋଲିଲେ ଆପଣଙ୍କୁ ଦେଖେଇବି। କଟା ଚାଲିଛି ବର୍ତ୍ତମାନ, କଟା ଷ୍ଟାର୍ଟ ହେବ। ଆଉ ଆମର ଦେଖନ୍ତୁ କୁଳେଇକି ତ ଦେଖିଥିଲେ। ଆଉ ଗୋଟେ ସାଙ୍ଗ ଦେଖନ୍ତୁ ଏକେ ଷ୍ଟାଇଲ୍, ସେ ଫାୟାରମ୍ୟାନ୍ ଜବ୍ କରୁଛି। ଆଉ ଦେଖିଲେ ଆମର ରୋଷେଇଆ ତ ଜାଣିପାରୁଥିବେ। ଆଉ ଇଏ ବଣ୍ଟି, ଆଜି ଭଲରେ ହବ ତ ରୋଷେଇଟା?
ଚୋଖା କରିବା।
ଏଁ?
ଚୋଖା ଆଜି ପୁରା ହବ।
ହଉ, ଠିକ୍ ଅଛି। ଆଉ ବର୍ତ୍ତମାନ କୋଳେଇ ବର୍ତ୍ତମାନ କାଟିକି ରେଡ଼ି କଲାଣି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋର ଟାର୍ଗେଟ୍ ଆପଣ ଟିକେ ପ୍ଲିଜ୍, ଆପଣ ଦେଖୁଥିଲେ ଟିକେ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଭିଡ଼ିଓ ଦେଖିବା ପାଇଁ। କ'ଣ ଅଜୁ ବାବୁ ଆମର ଇଆଡ଼େ। ଆଉ
ଏନ୍ଜୟ କର।
ହଁ, ଏନ୍ଜୟ ଫାଷ୍ଟ, ତାପରେ ଯାହା କଥାବାର୍ତ୍ତା।
ତମେ ଖାଲି ଏନ୍ଜୟ କର, ଲୋକମାନଙ୍କୁ ଦେଖାଅ, ଲୋକମାନେ ସବସ୍କ୍ରାଇବ କରିବେ।
ଆଉ ବର୍ତ୍ତମାନ ଆମର ଦେଖନ୍ତୁ ଏଠି ଟିକେ ଝଗଡ଼ା ହେଇଗଲା। ଆଉ ଗାଁକୁ ଆଇଗଲା ଆଜ୍ଞା, ଆପଣ ଯୋଉଠି ଦେଖିବେ, ଦେଖନ୍ତୁ ଏଇ ଗଛଟି ଦେଖନ୍ତୁ, ଆମ୍ବ ଗଛ ଇଏ ବର୍ତ୍ତମାନ ମ୍ୟାଙ୍ଗୋ ଟ୍ରି। ୟାର ଦେଖ ଆମର କେତେ ଛାଇ ଏଠି ଅଛି, ଆରାମସେ ବସିକି ଆପଣ ରୋଷେଇ କରିପାରିବେ, କିଛି ମାନେ ବି ଗରମ ହେବାର ଚାନ୍ସ ନାହିଁ। ବର୍ତ୍ତମାନ ତ ଖରା ଦିନ ଚାଲିଛି। ଆଉ ସେଇଠି ବର୍ତ୍ତମାନ ଦେଖନ୍ତୁ ବ୍ରାହ୍ମଣୀ ନଦୀ ଯାଇଛି, ମୁଁ ଆପଣଙ୍କୁ ପରେ ଦେଖେଇବି ବ୍ରାହ୍ମଣୀ ନଦୀର ଭିଉ।
କମେଡି କଣ କରିବା ଆଉ, ଚାଲିଛି ତ କାମ ଭଳିଆ କମେଡି। ପୁଣି ଆଉ ୟାର ଫାଷ୍ଟ କରିବାକୁ ପଡିବ ନା।
ଚିକେନ ପାଇଁ ବର୍ତ୍ତମାନ ମୁଲୁ କାଟା ହଉଛି, ଦେଖନ୍ତୁ।
ସାଧା ଖାଉଛୁ ନା?
ଚିକେନ।
ସାଧା ଖାଉଛୁ ନା?
ହଁ।
ଛତୁ ଦେଖାଇବାକୁ ପଡେ ଫାଷ୍ଟ।
ହଁ, ତ ଆମର ଫାଷ୍ଟ ଛତୁଟା ଦେଖିବାକୁ ପଡ଼ିବ, କାହିଁକିନା ସାଧା ଗୋଟେ ପିଲା ଅଛି ଏଠି, ପ୍ରୋବ୍ଲେମ୍ ଆମର ଅଛି। ଆଉ ତ ଅଲରେଡ଼ି ଆଜ୍ଞା ଦେଖନ୍ତୁ ଆମର ଚିକେନ ପାଇଁ ମସଲା ରେଡ଼ି, ଆଉ ଭାତ ସେକଡ଼ ଅଲରେଡ଼ି ବସି ସାରିଲାଣି, ଅଲରେଡ଼ି ଫୁଟିଲାଣି। ଆଉ ଚିକେନ ଦେଖ ତ ଆମର ଦୁଇ ଜଣ ବଟି ବର୍ତ୍ତମାନ କରିଛି, ଆଉ ବଳିଆ ତାକୁ ହେଲ୍ପ କରୁଛି। ଆଉ ମସଲା ଅଲରେଡ଼ି ଦେଖନ୍ତୁ ରେଡ଼ି ହେଇ ଆସିଲାଣି, ଅଲରେଡ଼ି କ୍ଲିଅର ହେଇଗଲାଣି, ଧୀରେ ଧୀରେ ହେବ। ଆଉ ଟମାଟୋ ପଡ଼ିବ ବର୍ତ୍ତମାନ ତା ପାଇଁ। ଦେଖନ୍ତୁ ଗୋଆରେ କେତେ ଟମାଟୋ ଆମେ କାଟିଦେଲେ, ଟୋଟାଲ୍ ପାଣି ନାହିଁ। ବର୍ତ୍ତମାନ ଦେଖନ୍ତୁ ଓଡ଼ିଶାରେ ଆମ ଟମାଟୋ ଦେଖନ୍ତୁ କେତେ ମାନେ ଭେରାଇଟି ପାଣି ଟାଇପ୍ର, ମାନେ ଗୋଟେ ପକେଇବ ପୁରା ଖଟା ହେଇଯିବ। ହଁ, ଟିକେ ଜଳଂଶ ଅଧିକା ରହୁଛି। ଆଉ କୋଳେଇ ତାର ତ କାଟିବାର ଲାଗି ରହିଛି କଣ୍ଟିନ୍ୟୁ।
ଆମେ ଭାଇ ରୋଷେଇଆ ପାଟି, ଆମର କ'ଣ ଯୋଉ ଢାବାରେ ରୋଷେଇ କରୁଛୁ ଆଉ।
ଆଉ ଦେଖନ୍ତୁ ଆଜ୍ଞା, ଏଇଟା ଆମର ହେଉଛି ବ୍ରାହ୍ମଣୀ ନଦୀର ଭିଉ, କେତେ ଅତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପାଣି ବର୍ତ୍ତମାନ ନାହିଁ, ପାଣି ଥିଲେ ବର୍ତ୍ତମାନ ମସ୍ତ ହେଇଥାନ୍ତା। ପୁରା ପାଣି କ୍ଲିଅର ହେଲା ପରେ ଆମର ପିଲାମାନେ ସବୁ ଗାଧଉଛନ୍ତି ଦେଖନ୍ତୁ କ୍ଲିଅରରେ। ଆଉ ବର୍ତ୍ତମାନ ଆମର ଅଲରେଡ଼ି ଫିଷ୍ଟ ସରିଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଏଇ ବ୍ରାହ୍ମଣୀ ନଦୀ। ଏଇଠି ଆମର ହୀରାକୁଦ ଡ୍ୟାମ୍ରୁ ଡାଇରେକ୍ଟ ଯାଇକି ମହାନଦୀରେ ମିଶିଛି। ତ ବର୍ତ୍ତମାନ ପାଣି ନାହିଁ ବୋଲି ଏତିକି ଦେଖାଯାଉଛି, କିନ୍ତୁ ପାଣି ଥିଲା ପରେ ଆଉ ବହୁତ ବହୁତ ସୁନ୍ଦର। ପୁରା ଏଇ ଲକରୁ ପୁରା ସେଇ ଲକ ପୁରା ଲାଗିବ, ପୁରା କେତେ କିଲୋମିଟର ଦେଖନ୍ତୁ, ପୁରା ଲଙ୍ଗ ଅଛି। ଆଉ ସେଇଠି ବଢ଼ିଆ ହେବ। ଆଉ ଆପଣ ଯଦି ବର୍ତ୍ତମାନ ତ ଆମର ଫିଷ୍ଟ ସରିଯାଇଛି, ତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯିବା ପୂର୍ବରୁ ଟିକେ ସେୟାର କରିଯାଆନ୍ତୁ। ଆଉ ଆମର ସାଙ୍ଗମାନେ ସବୁ ଗାଧଉଛନ୍ତି ଦେଖନ୍ତୁ। କୁଳେଇ ମୁଁ ଗାଧେଇକି ଅଲରେଡ଼ି ଆସିସାରିଲିଣି, ବର୍ତ୍ତମାନ କୁଳେଇ ଗାଧଉଛି।
ଇଏ ହଉଛି ଓଡ଼ିଶାର ପବିତ୍ର ନଦୀ, ଡାଇରେକ୍ଟ ସମୁଦ୍ରରେ ମିଶୁଛି।
ସିଏ ହେଉଛି ଆମ ବ୍ରାହ୍ମଣୀ ନଦୀ। ତ ଇଏ ହେଉଛି ଆମ ପବିତ୍ର ନଦୀ ଡାଇରେକ୍ଟ ରେଙ୍ଗାଳିରୁ। ତ please subscribe, like and comment.
Jay Jagannath. ତ ଅଲରେଡ଼ି ଟାଇମ୍ ହେଇଗଲାଣି ଆଜ୍ଞା, ଯିବା ବର୍ତ୍ତମାନ। ଟାଇମ୍ ହେଇଗଲାଣି, ଘରକୁ ଯିବା। ଏଇଠୁ ଆମ ଘର କମ୍ ସେ କମ୍ 10 କିଲୋମିଟର, 10 କିଲୋମିଟର, 10 କିଲୋମିଟର ଅଛି ଯିବା ପାଇଁ। ତ ପ୍ଲିଜ୍ ତ ଭିଡ଼ିଓକୁ ଦେଖୁଥାନ୍ତୁ ଏମିତି। ତ ଦେଖନ୍ତୁ ଆଜ୍ଞା, ଏଇଠି ଆମର ଫିଟ୍ ସରିଲା ପରେ ଗୋଟେ ମନ୍ଦିର ଅଛି, ଚରଣ ଶ୍ରୀକ୍ଷେତ୍ର। ଚରଣ ଶ୍ରୀକ୍ଷେତ୍ରରେ ପୁରା ଆମେ ବର୍ତ୍ତମାନ ଏଣ୍ଟ୍ରି, ଲାଷ୍ଟ ଏଣ୍ଟ୍ରି କରିନା ଆମେ ଯାଉଛୁ ବର୍ତ୍ତମାନ। ଆଉ ଆମେ ଏଇଠି ପାଖରେ ଅଛି ଗୋଟେ ମୟୂରଡ଼ି ଅଛି। ବୁଲା ବି ସରିଗଲା। ଇଏ ହେଉଛି ଚରଣ ଶ୍ରୀକ୍ଷେତ୍ର, ଆମ ଗାଁଠୁ 10 କିଲୋମିଟର। ତ ଭିଡ଼ିଓକୁ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏତିକି ଦେଖିକି ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆମର ଏଇ ହେଉଛି ଶରଣ କ୍ଷେତ୍ର ମନ୍ଦିର, ନଦୀ କୂଳରେ ହିଁ ଆପଣ ଉପସ୍ଥିତ ଆମର ଏଠି।
ବହୁତ। ଆଜ୍ଞା, ଆପଣ ଦେଖନ୍ତୁ, ଏଇ ମନ୍ଦିର ଅଲରେଡ଼ି କ୍ଲିୟର ହେଇସାରିଲାଣି, ଆଉ ଟିକେ ଜଷ୍ଟ କଲର୍ କାମ ହେବ। କଲର୍ କାମ ସରିଲା ପରେ ଏହାର ଫୁଲ୍ ବ୍ଲଗ୍ ମୁଁ ଆଣିବି। ବର୍ତ୍ତମାନ ଏଇ ମନ୍ଦିର ସାଇଡ଼୍ରେ ଦେଖନ୍ତୁ, ଏଇ ବ୍ରାହ୍ମଣୀ ନଦୀଟି, ମନ୍ଦିର ସାଇଡ଼୍ରେ ବ୍ରାହ୍ମଣୀ ନଦୀ ଅଛି। ଆରାମସେ ଦେଖିକି ଆପଣ ମାନେ ନଦୀର ଭ୍ୟୁ, ପାଣି ଗଲା ପରେ ଏଇ ମନ୍ଦିରର ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢ଼ିବାକୁ ଚେଷ୍ଟା କରିବ। ତ ୟାର ଲଙ୍ଗ୍ ଭିଡ଼ିଓ ମୁଁ ବହୁତ ଶୀଘ୍ର ଆଣିବାକୁ ଚାହୁଁଛି। ତ ଚାଲନ୍ତୁ, ସମସ୍ତେ ଭଲରେ ଥିବେ। ଗୁଡ୍। ମନ୍ଦିର ବୁଲା ବି ସରିଗଲା। ତ ବର୍ତ୍ତମାନ ଏବେ ଘରକୁ ଯିବାକୁ ଆମେ ବାହାରିଲୁ। ବର୍ତ୍ତମାନ ବଣ୍ଟିରେ ବି ରିଲ୍ସ ଗୋଟେ କରିବାର ଇଚ୍ଛା ଥିଲା, ରିଲ୍ସ ବି ହେଲା। ଆଉ କ'ଣ ଇଚ୍ଛା ଅଛି?
ଏଠି ତ କ୍ଲିୟର ହେଇଗଲା, ଏଣ୍ଡିଂ ଏଠି କରିଦେବା।
ଭିଡ଼ିଓ ଏଣ୍ଡ।
ବର୍ତ୍ତମାନ ଘରକୁ ଯିବା ଆମେ।
ଆଉ ସବସ୍କ୍ରାଇବ୍
ଆଉ ଲାଇକ୍ ଆଣ୍ଡ ସେୟାର ଆପଣ କରିବେ।